ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସ୍ୱାଗତ। ସରଳ ଭକ୍ତିରେ ଶ୍ରୀରାମ କହିବାର ଅର୍ଥ ଆମମାନଙ୍କୁ ଚତୁର୍ଧା ଭକ୍ତି, ନବଧା ଭକ୍ତି, ଏତଦ୍ ବ୍ୟତୀତ ଭାଗବତୀ ଅନୁଚିନ୍ତାରେ ଆହୁରି ଅନେକ ପ୍ରକାର ଯାହା ଭକ୍ତି ଦେଖାଯାଆନ୍ତି, ସେଥିମଧ୍ୟରୁ ଏକ ସ୍ୱତନ୍ତ୍ର ଭକ୍ତି ଯାହା ସରଳ ଭକ୍ତି। ନବଧା ଭକ୍ତିଙ୍କ ମଧ୍ୟରେ ସରଳ ଭକ୍ତି ଯାହା ନବମ କ୍ରମାଙ୍କରେ ମଧ୍ୟ ଆସନ୍ତି। ନବମ ସରଳ ସନ ଛଲହୀନା। ଏହି ସରଳ ଭକ୍ତି ପ୍ରକୃତରେ ଭଗବାନଙ୍କୁ ପାଇବା କିଛି କଠିନ ନୁହେଁ, କିନ୍ତୁ ମଣିଷ ସେତିକି ସରଳ ହେବା ଦରକାର, କାରଣ ମଣିଷ ପକ୍ଷରେ ସରଳ ହେବା ସବୁଠାରୁ କଠିନ। ତେଣୁ ସମସ୍ତେ ମଣିଷମାନେ ସରଳ ହେଇପାରନ୍ତିନି। ମଣିଷ ଗୋଟିଏ ଏମିତି ଜୀବ ଯିଏ ଜଟିଳରୁ ଜଟିଳତର, ଆଉ ଯିଏ ସରଳ ହେଇଗଲା ସିଏ ଭଗବାନଙ୍କୁ ପାଇଗଲା। କଥାଟି ସୁନ୍ଦର ଭାବରେ ଆସେ। ଗୋଟିଏ ପରିବାରରେ ବାପ ମା ଦୁଇ ପୁଅ। ସମୟାନୁକ୍ରମେ ବାପ ମାଙ୍କର କିଛି କିଛି ଦିନ ପରେ ଦେହାନ୍ତ। ବଡ଼ ଭାଇ ସାନ ଭାଇକୁ ଭଲ ଭାବରେ ପାଳନ୍ତି, କିନ୍ତୁ ସାନ ଭାଇର ଆରମ୍ଭରୁ ଢୋଲେ ଖାଇବ, ଢୋଲ ଭଳିଆ ଗଡ଼ୁଥିବ। କିଛି ଦିନ ପରେ ଭାଇର ବିବାହ ହୁଏ। ଭାଇ ବିବାହ ପରେ ଭାଉଜ ଆସେ, କିନ୍ତୁ ସମସ୍ତେ ତ ସମାନ ନୁହନ୍ତି। ଏମିତି ଦିନେ ତାକୁ କୌଣସି ପ୍ରକାରେ ତାକୁ କହିଲେ, ତୁ ଘରୁ ବାହାରି ଯା। ଘରୁ ବାହାରି କିଛି ବାଟ ପଳେଇଲା। କିଛି ବାଟ ପଳେଇଲା ପରେ ପୁଣି ଫେରି ଆସିଲା ଘରକୁ। କିରେ, କୁଆଡ଼େ ଆସିଲୁ? ନା, ଭାବିଲି କାଳେ ତମମାନେ ମନ ଦୁଃଖ କରୁଥିବ, ଆଉ ମୁଁ ସେଇଥିପାଇଁ ପଳେଇ ଆସିଲି। କହିଲେ, ଯା ତୁ ଏଠୁ। ମାନେ କୌଣସି ପ୍ରକାର ତାକୁ ଘରୁ ବାହାର ହିଁ କରିଦେଲେ। ବିଚାରା ପିଲାଟିର ନାମ ମଧୁ। କିନ୍ତୁ ଯେତେବେଳେ ଘରୁ ତାକୁ ବାହାର କରିଦେଲେ, କୁଆଡ଼େ ଯିବ, କ'ଣ କରିବ କିଛି ଭାବି ନପାରି କିଛି ବାଟ ଆଗକୁ ଚାଲିଲା। ଯାଉ ଯାଉ ଗୋଟିଏ ଆଶ୍ରମ ତାକୁ ମିଳେ। ସେଠାରେ ଯେତେ ସବୁ ସାଧୁ ସନ୍ନ୍ୟାସୀଙ୍କୁ ଦେଖିଲା, ସେମାନେ ହୃଷ୍ଟପୃଷ୍ଟ ହୋଇ ସମସ୍ତେ ରହିଛନ୍ତି। ଭାରି ଖୁସି ଲାଗିଲା। ଆଗ ପହଞ୍ଚିଗଲା। କହିଲେ, ବାବା, ଆଉ ମୁଁ ଆପଣଙ୍କ ପାଖରେ ରହିବି? ନା, ହଁ ରହିବୁ, ରହୁନୁ। ନା, ମୁଁ ଏତେ ଦୀକ୍ଷା ଦଉନ? ନା, ହଁ ଦୀକ୍ଷା ତ ନବୁ, ଆଗ ଶିକ୍ଷା ନେ। ନା, କ'ଣ କରିବାକୁ ପଡ଼ିବ? ନା, କିଛି ନାହିଁ, ଫୁଲ ଫୁଲ ତୋଳିବୁ ଯା। ନା, ଆଚ୍ଛା ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ରହିବି ଯେ ମୁଁ ଏଠି କେତେ ଥର ଭୋଗ ଲାଗୁଛି, କ'ଣ ହେଉଛି? ନା, ଦିନକୁ 4 5, 4 5 ଥର। ସେ 4 5 ଥର ମୁଁ ଖାଇବି? ନା, ତୁ ସଦାବେଳେ ଖାଉନୁ, କିଏ ମନା କରୁଛି? ଏଠି ତ ପଙ୍ଗତ ଲାଗିଛି, ଲୋକ ଖାଉଛନ୍ତି, ଯାଉଛନ୍ତି, ହରିନାମ କୀର୍ତ୍ତନ କରୁଛନ୍ତି, ବସିବୁ ହରିନାମ କୀର୍ତ୍ତନ କରିଦେବୁ। ଯାହା ହଉ ରହିଗଲା, ଦୀକ୍ଷା ନେଇଗଲା, କଣ୍ଠିମାଳି ପିନ୍ଧି ପକେଇଲା, ରାମଙ୍କ ପାଖରେ ରହିଲା, ଶ୍ରୀରାମଙ୍କ ଆଶ୍ରମ। ଏମିତି ଦିନେ ସକାଳୁ ହଠାତ୍ ତା ନଜର ପଡ଼ିଗଲା, ଏଇଟା ଆଜି ସକାଳୁ କ'ଣ ରୋଷେଇବାସ କିଛି ହେଉନି? ଆରେ ଆଜି କ'ଣ ମୁଁ ଭୋକରେ ରହିବି ନା କ'ଣ? କ'ଣ ହେଇଛି କ'ଣ? କାହିଁ କିଛି ଚୁଲି ଫୁଲି ଚଳୁନି, ସବୁ ଥଣ୍ଡା ପଡ଼ିଛି। ଗଲା, ଗୁରୁଜୀ ଗୁରୁଜୀ ଗୁରୁଜୀ। ନା, କ'ଣ ହେଲା? ଆଉ କ'ଣ ଆଜି ସବୁ ଚୁଲି ଗୁଡ଼ାକ ଥଣ୍ଡା ପଡ଼ିଛି, କିଛି ହେଉନି? ନା, ଆଜି ପୁରା ଏକାଦଶୀ। ନା, ଏକାଦଶୀ ହେଲେ କ'ଣ ହେଇଗଲା? ନା, ଏକାଦଶୀରେ ଆଜି କେହି ଅନ୍ନ ଗ୍ରହଣ କରିବେନି, କିଛି ଫଳମୂଳ ଆସିବ, ସମସ୍ତଙ୍କୁ ଟିକେ ଟିକେ ଦିଆହେବ। ନା, ତାମାନେ ମୁଁ ଆଜି ଏକାଦଶୀ, ମୁଁ ବି ଉପାସ କରିବି? ନା, ହଁ, ତୁ କ'ଣ ଅଲଗା ହେଇଥିବା, ଦୀକ୍ଷା ନେଇଛୁ, ସମସ୍ତେ ଶିଷ୍ୟ। ନା ନା ନାଇଁ, ମୋ ଦ୍ୱାରା ହେଇପାରିବନି। ନା, କାହିଁ? ନା, ଗୁରୁଜୀ, ଆଜି ଯଦି ମୁଁ ଏକାଦଶୀ କରିବି, ଆଚ୍ଛା ଖାଇବା କେବେ? ନା, କାଲି ଦ୍ୱାଦଶୀ ପାରଣା ହେବ, ଦ୍ୱାଦଶୀରେ ଖାଇବ। ନା, ଆଜି ଏକାଦଶୀ କଲେ ମୁଁ ଦ୍ୱାଦଶୀ ଦେଖିଲା ଭଳି ମୋତେ କାହିଁ ଲାଗୁନି ଗୁରୁଜୀ। ନା, ମାନେ? ନା, ଦ୍ୱାଦଶୀ ପର୍ଯ୍ୟନ୍ତ ମୁଁ ଥିଲେ ତ ମୋ ଦ୍ୱାରା ହେଇପାରିବନି। ନା, ତାହେଲେ କ'ଣ କରାଯିବ? ତାହେଲେ ତୁ ନିଜେ କିଛି ରୋଷେଇବାସ କରି ଖାଇପାରିବୁ? ଆଉ କହିଲା, ହଁ ମୁଁ। ନା, ତାହେଲେ ଗୋଟେ କାମ କରେ, ଅଟା ନେଇଯା, ଆଉ ଘିଅ ନେଇଯା, ଆଳୁ ନେଇଯା, ଦୂରକୁ ପଳା, ଏ ଜଙ୍ଗଲ ଅଛି, ଜଙ୍ଗଲ ପାଖରେ ଗୋଟେ ନଈ, ସେ ନଈ ପାଖରେ ବସିକି ସେଇଠି ତୁ ତୋର ରାନ୍ଧିବୁ, କିନ୍ତୁ ମନେ ରଖ ତିଆରି କରିବୁ, ଆଉ ତୁ କଣ୍ଠିମାଳି ପିନ୍ଧିଛୁ, ତୁ ବୈଷ୍ଣବ ଲୋକ, ତୁ ଭଗବାନ ରାମଙ୍କୁ ମାନେ ଅର୍ପଣ କରିକି ଖାଇବୁ। ନା, ହଉ। ସବୁ ଧରିଲା, ଚାଲିଲା। ଯେତେବେଳେ ଗଲା, ଦେଖିଲା ଗୋଟେ ନଦୀଟେ ଅଛି, ସୁନ୍ଦର ଭାବରେ ଗଛପତ୍ର ଅଛି, ଭଲ ଲାଗିଲା। ଝାଳ ନାଳ ପେଟେ ହେଇଗଲାଣି, ରୋଷେଇବାସ ସବୁ ଅଟା ଚକଟି ଯାହା ଯେମିତି କରି ରୁଟି ଫୁଟି କରି ଯେମିତି ହେଇଛି ସେମିତି ବନେଇଦେଲା। ମନେ ପଡ଼ିଗଲା ଗୁରୁଜୀ କହିଥିଲେ ଯେ ଭୋଗ ଲଗେଇବାକୁ, ତେଣୁ କ'ଣ କରିବ? ଆରମ୍ଭ କରିଦେଲା, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ମେରେ ଭୋଜନ କା ଭୋଗ ଲଗାଇଏ। ଦେଖିଲା, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ମେରେ ଭୋଜନ କା ଭୋଗ ଲଗାଇଏ, କେହି ତ ଆସୁନାହାନ୍ତି କ'ଣ? ସେ ଭାବିଲା ଭଗବାନ ତ ଏମିତି ଡାକିଲେ ବୋଧେ ଆସିବେନି, କାହିଁକିନା ଗୁରୁଜୀ କେତେ କ'ଣ ଆଚମନ କରୁଛନ୍ତି, ଆଳତି କରୁଛନ୍ତି, ଅର୍ଘ୍ୟ ଦେଉଛନ୍ତି, ମୁଁ ତ ସେସବୁ କିଛି ଜାଣିନି, ତାହେଲେ କେମିତି ପୁଣି ଆସିବେ? ମାନେ ଏଠି ଆଚମନି ନାହିଁ, ଏଠି ଅର୍ଘ୍ୟ ନାହିଁ, ଏଠି ଆଳତି ନାହିଁ, ଏଇଭଳିଆ ଖାତିରଦାରୀ ମିଳିବ, ଏଇଭଳି ମେହମାନୀ ମିଳିବ, ଏଇଭଳି ତୁମକୁ ଖାଇବାକୁ ମିଳିବ। रूखी रोटी खाओ प्रेम से, पियो नदी का पानी, राजा राम आइए, प्रभु राम आइए, मेरे भोजन का भोग लगाइए। କହୁଛି ଆସ ଏଠି, ରୁଖି ମାନେ ରୁଖା ସୁଖା ଯାହା ଅଛି ରୁଟି ଖାଅ, ଖାଇକି ନଦୀରେ ପାଣି ଅଛି ପିଇ ଦେଇକି ଯାଅ। ଦେଖିଲା କ'ଣ ଭଗବାନ ତଥାପି ଆସୁନାହାନ୍ତି, କାରଣ କ'ଣ? ମନେ ମନେ ରାଗିଗଲା। କହିଲା ଗୁରୁଜୀ କହିଥିଲେ ଭଗବାନ ଆସିବେ, ତାଙ୍କୁ ଭୋଗ ଲଗେଇବୁ, ଭଗବାନ ନ ଆସିଲା ମଧ୍ୟ ମୁଁ ତ ଖାଇପାରିବିନି, ବଡ଼ ଅସୁବିଧା ହେଲାଣି, କ'ଣ କରିବି? ନଦୀରୁ ପାଣି ପିଇବା କଥା, ହଉ ତଥାପି ମନେ ପଡ଼ିଗଲା। କହିଲା ଭୁଲ କରୋଗେ ଜବ ତଜ ଦୋଗେ ଭୋଜନ ରୁଖେ ସୁଖେ। ତମେ ଯଦି ଏ ଭୋଜନ କରିବାକୁ ନ ଆସୁଛ ବଡ଼ ଭୁଲ କରିବ। କ'ଣ ଭୁଲ ହବ ନା, ଏକାଦଶୀ ଆଜ ମନ୍ଦିର ମେ बैठे रहोगे भूखे, राजा राम आइए, प्रभु राम आइए, मेरे भोजन का भोग लगाइए। ସେ କହିଲା ଯଦି ନ ଆସିବ ମୁଁ ଜୀବନ ବିକଳରେ ଆଶ୍ରମରୁ ପଳେଇ ଆସିଛି, ଖାଇବାକୁ ସେଠି କିଛି ନାହିଁ, ଆଉ ଏଠି ଯଦି ତମେ ରୁଖି ସୁଖି ରୁଟି ନ ଖାଇବ ତାହେଲେ ଭୋକରେ ବସିଥିବ, ତମକୁ କେହି ଖାଇବାକୁ ଦେବେନି, ଆଜି ଏକାଦଶୀ। ଭଗବାନ ତ ହଟିଆ ନଟକୁଟିଆ, ତା ଦୁଃଖକୁ ଆଉ ସହିପାରିଲେନି। କାହିଁକି ସହିପାରିଲେନି ନା, ଭଗବାନ ଦେଖିଲେ ଯେ ମୁଁ ଭୋକରେ ରହିବି ବୋଲି ତାର ମଧ୍ୟ ଚିନ୍ତା ଅଛି, ନାଇଁ ଯିବା ଯିବା ଯେ ସାଙ୍ଗରେ ମା ଜାନକୀଙ୍କୁ ନେଇକି ପଳେଇ ଆସିଲେ। ଦେଖିଲା ଆଖି ଖୋଲି ପ୍ରଭୁ ଠିଆ ହେଇଗଲେ। ସୀତା ସମାରୋପିତ ବାମ ଭାଗମ। କହିଲା ଆରେ ତୁମେ ତ ଆସିଲ, ଇଏ ତୁମ ସାଙ୍ଗରେ କିଏ? ନା ସିଏ ପରା ମୋ ସ୍ତ୍ରୀ। ନା ତମ ସ୍ତ୍ରୀ? ତମକୁ ପୁରା ଜଣକୁ ଡାକିଲା, ଆଚ୍ଛା ହଉ ଚାଲ, କିଛିଟା ଏକାଦଶୀ କରିବାକୁ ପଡ଼ିବ, ଆଉ ଦି ଜଣଙ୍କ ପାଇଁ ତ ରୋଷେଇ ହେଇଛି, ତିନି ଜଣ ଖାଇଦେବା। ଆଉ ଭୋଜନ ହେଇଗଲା, ଖାଇଲେ। କହିଲେ ଯାହା ତ ଚଳିଲା ଚଳିଲା, କିନ୍ତୁ ମୋତେ ଭାରି ଶାନ୍ତି ଲାଗିଲା। ହଉ ଶୁଣ, ଆଉ ମୁଁ ମୁଣ୍ଡିଆ ମାରୁଛି, କିନ୍ତୁ ଶୁଣ ଆର ଏକାଦଶୀକି ଆସିବ, ତୁମେ ମୋତେ କହିଦେଇଛ ଆଉ କେତେ ଜଣ ତମେ ଆସିବ, ଯାହାକୁ ସାଙ୍ଗରେ ଆଣିବ ମୁଁ ନେଇ ଆସିଥିବି ଅଧିକା। ଭଗବାନ କହିଲା ହଉ ଠିକ୍ ଅଛି। ତାପର ଏକାଦଶୀ ଆସିଲା, କହିଲା ବାବା ମୋତେ ଟିକେ କିଛି ବଢ଼େଇକି ଦିଅ, ଏକ ନାହିଁ ଦୋ ଭଗବାନ ଆତେ, ମାନେ ଦି ଜଣ ଭଗବାନ ଆସୁଛନ୍ତି। ଭାବିଲେ ବାବା ଗୋଟେ ମିଛରେ କ'ଣ କହୁଛି, ପିଲାଟାକୁ ଭୋକ ଅଛି ବୋଧେ, ଦିଅ ତାକୁ। 250 ଅଟା ନେଉଥିଲା, ତାକୁ 350 ଅଟା ଦେଇଦେଲେ। ଆଳୁ ଯାହା ନେବା କଥା ସବୁ ନେଇକି ଚାଲିଗଲା। ଆରମ୍ଭ କରିଦେଲା, ରାଜା ରାମ ଆଇଏ, ସୀତା ରାମ ଆଇଏ, ମେରେ ଭୋଜନ କା ଭୋଗ ଲଗାଇଏ। ଚାହିଁକି ବସିଛନ୍ତି ଭଗବାନ, ମା ଜାନକୀ ମହାରାଣୀ, ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ପଳେଇ ଆସିଛନ୍ତି। ଯେତେବେଳେ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ପଳେଇ ଆସିଛନ୍ତି, କହିଲା ଆରେ ଇଏ ପୁଣି କିଏ? ମୁଁ ତମ ଦି ଜଣଙ୍କୁ ଡାକିଲି, ତମେ କ'ଣ ତିନି ଜଣ ଆସିଲଣି? ଆରେ ଘଟଣା କ'ଣ, ଇଏ କିଏ? ନା ସେ ପୁରା ମୋ ସାନ ଭାଇ। ସାନ ଭାଇ କାହିଁ ମୋତେ ତ ଜଣା ପଡ଼ୁନି, ଦେଖାଯାଉନି, ଏ ତମ ନିଜ ସାନ ଭାଇଟି? ଭଗବାନ ମୁରୁକି ମୁରୁକି ହସୁଛନ୍ତି। କହିଲା ଆଚ୍ଛା ହଉ ଛାଡ଼, ବସ ଭୋଜନ କର। ଯେତେବେଳେ ଭୋଜନ ହେଇଗଲା, କହିଲା ତମ ତିନି ଜଣଙ୍କୁ ଦେଖିଲେ କାହିଁ ଭାରି ଖୁସି ଲାଗୁଛି, ମୋ ମନଟା କାହିଁ କେତେ ପ୍ରଫୁଲ୍ଲ ଲାଗୁଛି। ହଉ ମୁଣ୍ଡିଆ ମାରୁଛି, କିନ୍ତୁ ଶୁଣ ଆର ଏକାଦଶୀକି ଆସିବ, ମନେ ରଖ, ତମେ କେତେ ଜଣ ଆସିବ ମୋତେ କହିଦିଅ, ମୁଁ ସେଇ ଅନୁସାରେ ନେଇକି ଆସିବି। ତାର ଏକାଦଶୀକି ଭୋଜନ ପାଇଁ ପ୍ରସ୍ତୁତ କରିବା ପାଇଁ ବାଳକଟି ଯାଇ ପହଞ୍ଚିଛି ଗୁରୁଜୀଙ୍କ ପାଖରେ। ଗୁରୁଜୀ ତ ଜାଣିଛନ୍ତି ତାକୁ ଦେଲେ ନବ। ଗୁରୁଜୀ କହିଲେ କିରେ ତୋ ମୁହଁ କାହିଁ ଶୁଖିଛି? ନା ଗୁରୁଜୀ ମୋତେ ଆଜି ଡବଲ ଦିଅ, ଅଧିକ ଦିଅ। ନା କେତେ? ନା 800ରେ ଦିଅ, 700-800ରେ ମୋତେ ଅଟା ଦିଅ। ନା ରେ ଏତେ କ'ଣ କରିବୁ? ନା ସିଏ କ'ଣ ଜଣେ ଭଗବାନ ଆସୁଛନ୍ତି? ଆଉ ଜଣକୁ ଡାକିଲେ ଦି ଜଣ ଆସୁଛନ୍ତି, ଦି ଜଣଙ୍କୁ ଡାକିଲେ ତିନି ଜଣ ଆସୁଛନ୍ତି, ତିନି ଜଣଙ୍କୁ ଡାକୁଛି, କ'ଣ କିଛି ଭରସା ନାହିଁ, ତମେ ଦେଲ। ଗୁରୁଜୀ ଭାବିଲେ ଇଏ ବୋଧେ ନେଇକି କେଉଁଠି ବିକାବିକି କରୁଛି, 800ରେ ଅଟାର ରୁଟି ଖାଇବା ପିଲା ଇଏ। ଗୁରୁଜୀ କହିଲା ହଉ ଠିକ୍ ଅଛି, ତାକୁ ଦେଇଦିଅ, ତାକୁ 8-10 ଅଟା ଘିଅ ସବୁ ଦେଇଦିଅ। ଦେଇଦେଲେ, ଭଣ୍ଡାରୀ ଦେଇଦେଲା, ନେଇକି ଚାଲିଲା। ଯେମିତି ଯାଇ ସେ ଜାଗାରେ ପହଞ୍ଚିଲା, ଗୁରୁଜୀ ପଛରେ ପଛରେ ଛପିକି ଯିବା ଆରମ୍ଭ ଗଲେ। ଯାଇ ପହଞ୍ଚିଗଲା ଜାଗା ମୁଣ୍ଡେ ବସି ପଡ଼ିଲା। କହିଲା ଦଉଛି ଆଜି ନାମ, ଇଏ କେତେ ଜଣ ଆସିବେ ଠିକ୍ ନାହିଁ, ମୋର ଏତକ ଯାକ ଅଟା ଧରିବ କିଏ? ସବୁ ଥୋଇଦେଲା। ରାଜା ରାମ ଆଇଏ, ସୀତା ରାମ ଆଇଏ, ଲକ୍ଷ୍ମଣ ରାମ ଆଇଏ, ମେରେ ଭୋଜନ କା ଭୋଗ ଲଗାଇଏ। ମାନେ ସେ ଯେମିତି ଡାକିଛି ପୁରା ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଭରତ, ଶତ୍ରୁଘ୍ନ ସମସ୍ତେ ଆସି ପୁରା ଦରବାର ପହଞ୍ଚିଗଲେ। ଇଏ ଇଆଡ଼େ ଅଟାକୁ ଚାହୁଁଛି, ଏମାନଙ୍କୁ ଚାହୁଁଛି, ଅଟାକୁ ଚାହୁଁଛି, ସମସ୍ତଙ୍କୁ ଚାହୁଁଛି, ମାନେ ଇଏ ସମସ୍ତେ ଇଏ ଅଟା ପାଇବଟି।
ମୁଁ ରୋଷେଇବାସ ମୁଁ କିଛି କରିପାରିବିନି, ତମେ ତମର ତିଆରି କର, ଖାଅ। ଭଗବାନ କହିଲେ, ଦେଖ, ଭକ୍ତ ବର୍ତ୍ତମାନ ରୁଷିଗଲାଣି, ତେଣୁ ଆମକୁ ସବୁ ରୋଷେଇ କରିବାକୁ ପଡ଼ିବ। ନା, କ'ଣ କରିବ? ରୋଷେଇ କିଏ କରିବ? ଭରତ ସବୁ ଏକାଠି ଯୋଗାଡ଼ କଲେ, ଲକ୍ଷ୍ମଣ ଗଲେ କାଠ ଆଣିକି ଆସିଲେ ଏବଂ ଅନ୍ୟ ପକ୍ଷରେ ହନୁମାନ ପୋଛା ଲଗେଇଲେ, ମା ଜାନକୀ ମହାରାଣୀ ରୋଷେଇ କଲେ। ରୋଷେଇ କରିବା ଭିତରେ ଯେତେ ସାଧୁ ସନ୍ଥ ମୁନି ଋଷି କିଛି ଥିଲେ, ସିଏ ସମସ୍ତେ ପଳେଇ ଆସିଲେ, ମାତାଜୀ, ଆମକୁ ପ୍ରସାଦ ମିଳିବ। ଇଏ ପିଲା ବସି ଦେଖୁଛି, କହିଲା, ଆରେ ହେ, ମୁଁ କରିବି କ'ଣ? ଯାହା ଏମାନେ ଥିଲେ ଟିକେ ବଳିଥାନ୍ତା। ଇଏ କ'ଣ? ଇଏ କୋଉଠି ଥିଲେ ସବୁ ଆସିଛନ୍ତି? ଆଜି ଏକାଦଶୀ ଗୁରୁଜୀ ତ କରେଇ ନାହାନ୍ତି, ଇଏ ମୋତେ ଏକାଦଶୀ କରେଇଦେଲେ। ଆଖି ମୁଜିକି ବସି ପଡ଼ିଲା। ଆଖି ମୁଜିଲା, ଭଗବାନ ଶ୍ରୀରାମ କହିଲେ, କିଏ ବାପା, ଆଖି କାହିଁ ମୁଜିଲା? ଆଉ କ'ଣ କରିବି, ଖାଇବାର ତ ନାହିଁ, ଆଉ ଦେଖିବି କାହିଁକି? ଏତିକି ବେଳେ କୁହାଯାଏ ଗୁରୁଜୀ ଆସିକି ପଛପଟେ କହୁଛନ୍ତି, ବାପା ମଧୁ, ତମେ ଏଠି ବସିଛ କାହିଁକି? ଜିନିଷପତ୍ର ସବୁ ଥୁଆ ହେଇଛି। ନା, ଗୁରୁଜୀ, ଆପଣ ଆସିଲେ ବରଂ ଭଲ ହେଲା। ନା, କ'ଣ ଭଲ ହେଲା? ଯାଉନ ରୋଷେଇ। ନା, ରୋଷେଇ କ'ଣ ଏଠି ବା କରୁଛନ୍ତି ସବୁ। ନା, କିଏ କରୁଛି? ଗୁରୁଜୀ କେହି ଦେଖାଯାଉନାହାନ୍ତି। କହିଲା, ଭଗବାନ, ଭଗବାନ, ଆପଣ ମୋ ଗୁରୁଜୀ କାହିଁ ଦେଖାଯାଉନାହାନ୍ତି? ନା, ତମ ଗୁରୁଜୀ ମୋତେ ଦେଖିପାରିବେନି। ନା, ଗୁରୁଜୀ କାହିଁ ଦେଖିପାରିବେନି? ସେ ତ ମୋଠୁ ବହୁତ ଜ୍ଞାନୀ, ବହୁତ ଗୁଣୀ, ବହୁତ ମାନି। ନା, ତମ ଗୁରୁଜୀ ଜ୍ଞାନୀ ଗୁଣୀ, ସବୁଥିରେ ପାଣ୍ଡିତ୍ୟ ଅଛି, କିନ୍ତୁ ତୁମ ପାଖରେ ଯେଉଁ ସରଳ ଭକ୍ତି ଅଛି, ସେ ସରଳ ଭକ୍ତି ତାଙ୍କ ପାଖରେ ନାହିଁ। ଗୁରୁଜୀ କହିଲେ, କ'ଣ? ନା, ଗୁରୁଜୀ, ଭଗବାନ କହୁଛନ୍ତି ତମ ପାଖରେ ସରଳ ଭକ୍ତି ନାହିଁ। କୁହାଯାଏ ଗୁରୁଜୀ ସେଠି ସାଙ୍ଗେ ସାଙ୍ଗେ ସେଇଠି ମୁଣ୍ଡ ବାଡ଼େଇ ପକେଇଲେ ଏବଂ ଭଗବାନ ତାଙ୍କୁ ଦେଖା ମଧ୍ୟ ଦେଲେ। ଏବଂ ବାଳକ ସକାଶେ ଭଗବାନଙ୍କୁ ଦେଖିଥିବାରୁ ଗୁରୁଜୀ ଚିନ୍ତା କଲେ, ଜୀବନରେ ସବୁ କଲି, କିନ୍ତୁ ସରଳ ଭକ୍ତିଟି ଅର୍ଜନ କରିପାରିଲିନି, ଯାହା ବାପରେ ତୁ ଆଜି ପାଇଛୁ। ତେଣୁ ତୁ ମୋର ଶିଷ୍ୟ ନୁହଁ, ବରଂ ତୁ ଆଜିଠୁ ମୋ ଗୁରୁ ହେଇଗଲୁ ରେ ଧନ। ତୋ ଯୋଗୁଁ ମୁଁ ଆଜି ଭଗବାନଙ୍କ ଦର୍ଶନ ପାଇଲି। କୁହାଯାଏ ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ଯଦି ସରଳ ଭକ୍ତିକୁ ଗ୍ରହଣ କରିଛ, ତାହେଲେ ଭକ୍ତର ପାଦକୁ ଧରି ପକା ଗଜ ଉଦାହରଣ ହେଲା ଭଳି ସରଳ ଭକ୍ତିରେ ଭଗବାନ ମିଳିଯାଆନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।